ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 123 ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଏବେ ପ୍ଲାଟଫର୍ମ ନମ୍ବର 2ରେ ଆସୁଅଛି। यात्रीगण कृपया ध्यान दें, गाड़ी नंबर 123 पुरी सुपरफास्ट एक्सप्रेस अभी प्लेटफॉर्म नंबर 2 पर आ रही है। Attention please, train number 123 Puri Superfast express is just arrived on platform number 2.
Hi friend, good morning. ପ୍ରାଚୀ ଓଡ଼ିଆର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା।
ସକାଳ ଟିଫିନ୍ ଇଟିଲି ତରକାରୀ, ଟିକେ ଆଳୁଦମ, ରସଗୋଲା। କ'ଣ ଏତେ ଜିନିଷ ନେଇକି ଆଇଲଣି? ବାପା ଆଣିଛନ୍ତି?
ମୋ ପାଇଁ।
ତମ ପାଇଁ ଆଣିଛନ୍ତି, ଆଉ ମୋ ପାଇଁ?
ତମ ଚା ପିଇଲ।
ମୁଁ ଖାଲି ଚା ପିଇଲି, ତମେ ସବୁ ଏଗୁଡ଼ା ସବୁ ଖାଇବ। ଭଲ ଆଉ ନା, ବଢ଼ିଆ ବା। ଆଜି ବର୍ଷା ହେଉଛି ରାତିରେ ନା?
ହଁ, କେତେ ରାତି 4ଟା ବର୍ଷା।
ସକାଳୁ ସକାଳୁ ଦୋକାନ ଖୋଲି ବସି ପଡ଼ିଲଣି।
ମା ଲୋ।
ହାଁ?
ଏ ପୁରା ମୋ ଭାଙ୍ଗି ଯାଇଛି।
କୋଉଟା?
ଏଇଟା ଇୟରିଙ୍ଗସଟା।
ମାମାଲି ସକାଳୁ ସକାଳୁ କ'ଣ, ମୁଁ ଆଇଲା ବେଳକୁ ବ୍ରସ୍ କରିକି କ'ଣ ଏତେ ବାହାର କଲେ? ଏ ବକ୍ସ ଭିତରେ କ'ଣ ଅଛି?
ଚେରି ଦେଖିଆ। ଦେଖ ଦେଖ।
ବୋପା ମା!
ସାରା ଚେରି।
ହଁ, ମଝିରେ ଖାଲି ରେଡ୍ ବୋଧେ।
ଏଇଟା ମେରୁନ୍, ଏଇଟା ରେଡ୍, ଏଇଟା ସବୁ କଲର୍ ଅଛି ଆଭେଲେବୁଲ୍।
କେତେ କ'ଣ ଜିନିଷ ଯେ ସକାଳୁ ବାହାର କରିକି ଏଠି ଖଟ ଉପରେ ପକେଇଛି।
ନାଇଁ ନାଇଁ, ମୁଁ ଯୋଉ ଘରକୁ ଯାଇନଥିଲି, ସେଇଟା ନେଇ ଯାଇଥିଲି, ଯୋଉ ସଜାଡୁଛି।
ହଁ, ମୋ ସଜାଡ଼ୁଛ ତାକୁ ସବୁ?
ସେଇ ତ ଗୋଟେ ପାଲା ଆଉ ଯିବ ଖାଲି ପୁରେଇ ପୁରେଇ ନେଇକି ଯିବ, ପୁଣି ଆଣିବ।
ପୁଣି ଆଣି ପୁଳେଇ ପୁଳେଇ ଇଏ କରିବ ନା?
ଦେଖିଲା ବେଳକୁ ଗୋଟେ ଗାଡ଼ି ପିନ୍ଧିବା ପାଇଁ।
କିନ୍ତୁ ନେଇକି ଯାଇଥିଲ ଦିଟା ଲଗେଜ ଫୁଲ କରି।
ହଁ, କିନ୍ତୁ କିଛି ବି କାଢ଼ିନି।
ଗୋଟେ ପିନ୍ଧିବା। କ'ଣ କରୁଛ ଦିଅନ ଯାକ?
ଗେଲା ହଉଛୁ।
କ'ଣ କରୁଛ କି? ହାଁ, ତୁ ଆଜି ସ୍କୁଲ କ'ଣ ପାଇଁ ଯାଇନୁ?
ଆଜି ସ୍କୁଲ ମୋର ଇଚ୍ଛା ହେଇନି।
ତୋ ଇଚ୍ଛା ହେଲାନି? ସ୍କୁଲ କ'ଣ ପାଇଁ ଗଲୁନି ନା?
ଶନିବାର ଯିବି।
ଶନିବାର ଯିବୁ? ଅଇକା ଏତେ ଦିନ କ'ଣ କରିବୁ?
ଆଜି ଭାଉଜ ସହିତ କଣ ସେଇଠି?
ମାଡ଼ ଖାଇବୁ। ସ୍କୁଲ ଯାଉ।
ଯୋଉଦିନ ଇଚ୍ଛା ହବ ସେଇଦିନ ଯିବି।
ଯୋଉଦିନ ଇଚ୍ଛା ହବ ସେଦିନ ଯିବୁ। କ'ଣ ପାଇଁ?
ମୋ ମାଣ୍ଡିର ଟିକେ କେୟାର କରିବୁନି?
ଆଉ ତୋ ଯୋଉ ଗର୍ଲଫ୍ରେଣ୍ଡ ଲାଗେ, ତା ନାଁ କହିଲୁ। ସ୍କୁଲରେ କିଏ ତୋତେ ସବୁଠୁ ଅଧିକା ଭଲ ଲାଗେ? କିଏ କିଏ ବା? ଆଡ଼େ ଅନେଇଲୁ, କିଏ ଭଲ ଲାଗେ? ଉପରକୁ ଅନେଇ ଗଣୁଛି କିଏ?
ଲଭେଲ।
କିଏ?
ଲଭଲି।
ଲଭଲି।
ସେ ଲଭଲି କହିଲେନି, ସେ କହିଲେ ଲଭଲି।
ଲଭିଲି। ଆଉ ଲଭିଲି କ'ଣ କହ?
I miss you, Lovely.
କେଯାଏ ପାଉଡର ସେ ଲଗେଇଛି।
ମୁଁ ତ ଟିକେ ନାଗୁ ଲଗେଇଛି, ବେକରେ ସବୁ ପାଉଡର ଲଗେଇଛି, ଝାଳ ବୋହିବନି।
ସତରା କୋଉଠିକାର। ଆଜି କ'ଣ ରୋଷେଇ?
ପୋଟଳ କୁର୍ମା।
ପୋଟଳ କୁରୁମା। ପୋଟଳ କୁରୁମା ଆଉ କ'ଣ?
ଆଉ କ'ଣ କଣ ଜାଣିନି।
ପୋଟଳ କୁର୍ମା ଖାଇଲେ।
ତମେ ପୋଟଳ କୁରୁମାଟା କରିବ, ବାକି ସବୁ ବୋଉ ବୋଧେ କରୁଛି ସବୁ ଆଉ।
ୟେସ୍।
ପୋଟଳ କୁରୁମା ତତେ ଭଲ ଲାଗେ?
ପୋଟଳ କୁର୍ମା ମାନେ?
ସେଟା କୁରକୁର କୁର୍ମା।
ସେ ହେଲେ ଦେଖିବୁ ଆଉ ପୋଟଳ କୁରୁମା ମାନେ କ'ଣ ଆଉ।
ପୋଟଳ ମତେ ତ ଭଲ ଲାଗେନି, ପୋଟଳ କୁର୍ମା କ'ଣ ଭଲ ଲାଗିବ?
କହୁଛି ପୋଟଳ ମତେ ତ ଭଲ ଲାଗେନି, ପୋଟଳ କୁରୁମା କ'ଣ ଭଲ ଲାଗିବ ବା? ହଁ, ପୋଟଳ କୁରୁମା ଷ୍ଟାର୍ଟ କରିଦେଲ। ହଁ।
ଏଟା ହଉଛି ପେଷ୍ଟ।
କାଜୁ ପେଷ୍ଟ ହବ।
କଦଳୀ କାଟୁଛି କ'ଣ କାଟିବି?
ନା ନା, ତାକୁ
ଆଜି କଦଳୀ ଭଜା ହବ।
କଣ ମୁଁ କେମିତି ବଇଛୁ ତୁ?
ଦେଖୁନୁ କାନରେ କେମିତି କହୁଛି।
କଣ କହିବି?
ଛଣା ସରିକି ଆଳୁ କଷା ହେଲାଣି।
ଆଳୁ ଭଜା ହଉଛି।
ଆଳୁ ଭଜା ହଉଛି, ଆଳୁ କଷା ହଉଛି।
କହୁଛି।
ଉଠ ଉଠ ଉଠ।
ଗୋଟା ମସଲା ପକେଇବ?
ଉଠୁନୁ, ଦେହରେ ପଡ଼ିବ।
କଣ ଗୋଟେ ପେଷ୍ଟ ପକେଇଲି।
ଏଟା ଅଦା ରସୁଣ କାଜୁ ପେଷ୍ଟ କି?
ନା।
ନା, କାଜୁ ପେଷ୍ଟ ଦିଆହେଇନି।
କାଜୁ ପେଷ୍ଟ କଷା ହୁଏ ନା, ପିତା ହେଇଯାଏ।
ହଁ।
ଏଟା ଅଦା ରସୁଣ।
ଏ ଖାଲି ଅଦା ରସୁଣ ହେଇଗଲାଣି।
ମସଲା ହେଇଯାଇଛି। ବାସ୍ନା ହଉଛି।
ହଁ, ବାସ୍ନା ବଢ଼ିଆ ବାସ୍ନା ହେଉଛି। ଏଇଟା କ'ଣ?
ଏଟା କାଜୁ ପେଷ୍ଟ।
କାଜୁ ପେଷ୍ଟ। କାଜୁ ପେଷ୍ଟ ଦେଲେ କ'ଣ ଭଲ ଲାଗିବ? ଆଜି ଆମର ମାମାଲି କରୁଛି ପୋଟଳ କୁର୍ମା। ତ ଘାଣ୍ଟୁନ।
ଦେଖନ୍ତୁ, କାଜୁ ପେଷ୍ଟ ଦେଇ ସାରିଲା ପରେ ଗ୍ରାଇଣ୍ଡରକୁ ସେମିତି ଛାଡ଼ିଦେବିନି, ତାକୁ ଧୋଇକି ଦେବି।
ହଁ, କାଜୁ ପେଷ୍ଟ।
କାଜୁ ଆପଣଙ୍କ ବାରିଆଡ଼େ ଫଳୁନି।
କେତେ ସମୟ ମସଲା କଷା ହବ?
କାଜୁ ପଡ଼ି ସାରିଲା ପରେ ମସଲା ବେଶୀ କଷା ହୁଏନି, ନହେଲେ ପିତା ଲାଗିବ।
ଓ, ପିତା ଲାଗିବ।
ଦେନ୍ ଆମର ପୋଟଳଟାକୁ ଆଉ ଆଳୁଟାକୁ ତା ଦେହରେ ପକେଇ ଦେଇ ଟିକେ କଷିଦେବା, ଜଷ୍ଟ ଫ୍ରାଏ।
ପୋଟଳ କୁର୍ମା ରେଡି। ରେଡି ହେଇଗଲାଟି ନା ଆଉ କ'ଣ ହବ?
ନା, ରେଡି।
ହଉ, ଆଉ କିଛି ସମୟ ପରେ ଆମର ଖାଇବା। ଆଉ ବର୍ତ୍ତମାନ ଆମର ଖାଇବା ଆସିଗଲା: ପୋଟଳ କୁର୍ମା, ଭାତ, କଦଳୀ ଆଳୁ ଭଜା, ପାମ୍ପଡ଼। ଡାଲିଟା ଆଣ, ଡାଲି ନେଇକି ଆସ ଶୀଘ୍ର। ଖାଇବା ଷ୍ଟାର୍ଟ କରିବା। ହେଁ, ମୋତେ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଛି।
ଗୁଡୁ କଣ ଏମିତି ଧଳା ଗାମୁଛା ପକେଇ ବଇଛୁ ରେ? ଯୋଉ ତୁ କୁରକୁରି ଖାଉଛୁ, ମତେ ଦଉନୁ?
ନା।
ଦେଖେ। ହେଁ ଗୁଡୁ, କାହିଁ ତୋର ମନ ଦୁଃଖ ହେଇଛି ଆଜି? କ'ଣ ହେଇଛି? କାହିଁ ମୁହଁଟା ସେ ଲୁଚଉଛି ଦେଖିଲ, କ'ଣ ହେଇଛି?
ଚାଲ ଯିବା, ପ୍ୟାଣ୍ଟ ନେଇକି ଆସିବା।
ପ୍ୟାଣ୍ଟ ଆଣିବାକୁ ଯିବୁ? କୋଉଠି କ'ଣ?
କୁଆଡ଼େ କ'ଣ ପାଇଁ ଯିବ?
ଯିବି ବା, ତମ ପାଇଁ ଚାଟେ ଗୁପଚୁପ ନେଇକି ଆସିବି।
ମିଛ କଥା କାହିଁ କହୁଛ?
କ'ଣ କହୁଛି ରେ, ଯିବି ଚାଟ ଗୁପଚୁପ ଆଣିବି।
ବାପା ତ କହିଲେ ସେ ଯିବେ ସିଆଡ଼େ, ତାଙ୍କର କାମ ଅଛି।
ଆଉ ବାପା ସାଡ଼େ ଯିବେ ଯେ, ମୋର ଆଡ଼େ କାମ ଅଛି, ମୁଁ ଯିବି।
ମିଛ କଥା କୁହନି।
ମିଛ କଥା କହିବିନି।
ନାଇଁ।
ଖାଇବନି ତ ଆଣିଲେ?
ତମ ଉପରେ ଡାଉଟ୍।
ମୋ ଉପରେ ଡାଉଟ୍?
ଖାଇବିନି କାହିଁକି?
ଖାଇବ।
କଣ ପାଇଁ ଖାଇବିନି?
ହାଁ, ରାକ୍ଷୀ କୁଆଡ଼େ ହେଲା? ରାକ୍ଷୀ, ଆଜି ସ୍କୁଲ ଯାଇଥିଲୁ?
ହଁ।
ଆଜି କ'ଣ କ'ଣ ପଢ଼ା ହେଲା?
ସାଇନ୍ସ ପଢ଼ା ହେଲା, ମ୍ୟାଥ୍ ପଢ଼ା ହେଲା, ଇଂଲିଶ ପଢ଼ା ହେଲା।
ତାର ସବୁ ପଢ଼ିକି ଆଇଛି ଝିଅ। ଆଉ ଗୋଟେ ଫିଷ୍ଟ ଚାଲ କରିବାରେ।
ହୁଁ ହୁଁ।
ହାଁ, ଫିଷ୍ଟ କ'ଣ କରିବା ତମେମାନେ କହୁନ, କ'ଣ କରିବା?
କଣ କରିବା?
ବିକାଶ କୁଆଡ଼େ ହେଲା?
ବିକାଶ ଟ୍ୟୁସନ୍।
ବିକାଶ ଟ୍ୟୁସନ୍ ଯାଇଛନ୍ତି, ସେ ଆଉ ଆସୁନି। ଗୁଡୁ ପଳେଇଲା କିରେ?
ହଁ।
ଆସିବ, ଆସିବ।
ଗୋଟେ ଟ୍ରେନ୍ ଶବ୍ଦ ଜାଣିବୁ, ଗୋଟେ ଚମତ୍କାର କରିବ ମାମାଲି ଏକା ରହିଥାଏ ଟିକେ। ଟ୍ରେନ୍ ଟାଇପ୍ର କଲେ ତା ବଢ଼ିଆ, ତା ଭଏସ୍ରେ ସେ କହିପାରିବ। ଟ୍ରେନ୍ ରହିଥାଉ ଟିକେ, ଟ୍ରେନ୍ ଟାଇପ୍ର ଟିକେ କୁହ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 123 ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଏବେ ପ୍ଲାଟଫର୍ମ ନମ୍ବର 2ରେ ଆସୁଅଛି। यात्रीगण कृपया ध्यान दें, गाड़ी नंबर 123 पुरी सुपरफास्ट एक्सप्रेस अभी प्लेटफॉर्म नंबर 2 पर आ रही है। Attention please, train number 123 Puri Superfast Express is just arrived on platform number 2.
ଆପଣମାନେ ଭାବୁଥିଲେ କି ମୁଁ ଷ୍ଟେସନ ପଳେଇ ଆସିଛି। ମୁଁ ଷ୍ଟେସନ ଆସିନି, ଆମ ଘରକୁ ଷ୍ଟେସନ ପଳେଇ ଆସିଛି। ଦେଖନ୍ତୁ କିଏ ଷ୍ଟେସନ ଭଳିଆ କହୁଛି, ଆନାଉନ୍ସମେଣ୍ଟ ଭଳିଆ କେମିତି କହୁଛି, ଆପଣ ଟିକେ ଦେଖନ୍ତୁ ତାକୁ। ଏଇ ପିଲାଟି କହୁଛି ଷ୍ଟେସନ ଭଳିଆ ଆନାଉନ୍ସ କରିକି। ଦେଖ ଦେଖ, ତା ମୁହଁକୁ ଟିକେ ଦେଖ।
ଯେଉଁ ଷ୍ଟେସନରେ ଆମର ଯେମିତି କହନ୍ତି ଟ୍ରେନ୍ ଆସିଲା ପରେ, ତମେ କହିପାରିବ?
ହୁଁ।
ହାଁ?
ଇନକ୍ୱାରିରେ।
ଏନକ୍ୱାରିରେ କହିଲ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 123 ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଏବେ ପ୍ଲାଟଫର୍ମ ନମ୍ବର 2ରେ ଆସୁଅଛି। यात्रीगण कृपया ध्यान दें, गाड़ी नंबर 123 पुरी सुपरफास्ट एक्सप्रेस अभी प्लेटफॉर्म नंबर 2 पर आ रही है। Attention please, train number 123 Puri Superfast Express is just arrived on platform number 2.
ୟା, କହିଦେଲା। କ'ଣ ସିଏ? କ'ଣ ସିଏ? କ'ଣ କିରେ? କେମିତି କ'ଣ ଆଖି କେମିତି କରୁଛନ୍ତି? ସିଏ କ'ଣ ହେଉଛି ବା? କ'ଣ ହେଉଛି ନା?
ଖୁସି।
ସେ ଗାନୁଆକୁ ପାଟି କଲା, ସେ ପଳେଇଲା। ହେଁ, ପୁରା ଠରା ଠରିରେ କଥାବାର୍ତ୍ତା ନା, ଭାରି ଖୁସି। ବୋପାଲୋ, କି ହସ! ନାଇଁ, କ'ଣ କରୁଛି ବୋପାଲୋ? ମ୍ୟାଡ଼ାମ ଆମର ରିଲ୍ କରିବାରେ ବ୍ୟସ୍ତ। ହଁ, ଆଉ ଟିକେ ହଉଛି ହଉଛି। ଏ ଘରେ ବସିକି ଏଇ କାମ ଚାଲିଛି ତାହେଲେ। ସେପଟେ ଯାଇ ରୋଷେଇ ହବ, କ'ଣ ହବ ଦେଖିବାକୁ। ଏଠି କ'ଣ ରିଲ୍ ବସି ତମେ କ'ଣ କରୁଛ? ଛୋଟ ଛୁଆ। ଦେଖେ କେମିତିଆ ରିଲ୍ କରୁଛ, ସାଙ୍ଗେ ସାଙ୍ଗେ ଲାଗିଲା ଫିଲ୍ଟର ଆଉ। ବୋପାଲୋ, ଗୁପଚୁପ ଦୋକାନ ଆଗରୁ କରିଥିଲ ନା କ'ଣ? ହାଁ, ସତେ ନା କ'ଣ?
ଆମ ଘରେ ଛାତ।
ଗାନୁଆ, ଗାନୁଆ।
ଏ ଆୟାନ ରଡ଼ି କରୁଛି ଯେ ଯାହା ହଉଛି ବିଶ୍ୱାସ କରିପାରିବନି।
ଆଇଲା ବେଳେ ମୁଁ ଥଣ୍ଡା ଆଣିକି ଆସିବେ ବାବା।
ଥଣ୍ଡା ନେଇକି ଆସିବେ।
ହୁଁ।
ଆମର ବର୍ତ୍ତମାନ ଛାତ ଉପରେ ଗୁପଚୁପ ଖିଆ ଚାଲିଛି। ଗୁପଚୁପ ଖାଇବା ପାଇଁ ଆମର ଏଠି ଗୁଡୁ, ଅନୁଗୁଳରୁ ଗୁଡୁ, ପତ୍ରକଣାରୁ ଲିପା, ଆଉ ପତ୍ରକଣାରୁ ସାନୁ, କଟକରୁ ମାମାଲି, ଆଉ ଛତିଆରୁ ଗାନୁଆ ମହାରାଜ। ଖାଇବାକୁ ପୁରୀ ଆଳୁ କଷା ମିଠା। ବର୍ତ୍ତମାନ ଆମେ ଚାଲିଲୁ ଖାଇବାକୁ ପୁରୀ ଆଳୁ କଷା ମିଠା। ହ୍ୟାଲୋ ଗାଏଜ୍, ବର୍ତ୍ତମାନ ପାଇଁ ସରିଯାଇଛି ଆଜିର ଭିଡ଼ିଓଟି। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଆଉ ଆପଣ ଆମମାନଙ୍କୁ ଏମିତି ଭଲ ପାଇବା ଦେଉଥିବେ। ଆଉ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। Good night, bye.